ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରକୁ ହତ୍ୟା। ଚୌଦ୍ୱାର ମହିଷାନଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଖେଳରେ ଭୁଲ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ଛୁରାମାଡ଼ ସହ ପଛପଟୁ ବ୍ୟାଟ୍ରେ ପିଟି ପିଟି ହତ୍ୟା କରାଯାଇଛି। ଆଜି ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ଅମ୍ପାୟାର ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗରେ ଦୁଇ ଟିମ୍ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ରହ୍ମପୁର ଡାଳିଯୋଡ଼ା ଗାଁର ସ୍ମୃତିରଞ୍ଜନ ରାଉତ ଏକ ଧାରୁଆ ଛୁରୀରେ ମହିଷାନଣ୍ଡା ଗାଁର ଲକି ରାଉତଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଲକି ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକ ବର୍ତ୍ତମାନ ପୋଲିସ କବ୍ଜାରେ ଥିବାବେଳେ ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି କ୍ରିକେଟ ମ୍ୟାଚ୍ ବ୍ରହ୍ମପୁର ଭର୍ସେସ ଶଙ୍କରପୁର ଯେତେବେଳେ ଚାଲିଥିଲା, ମୁଁ ଅମ୍ପାୟାରିଂ କରୁଥିଲି। ଅମ୍ପାୟାରିଂ କରୁଥିବା ବେଳେ ତ ଗୋଟିଏ ପ୍ରଥମ ବଲରେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ ଆଉଟ୍ ହେଇଗଲେ। ଏହାପରେ ତାଙ୍କ ଗ୍ରାମର ଜଗା ରାଉତ ବୋଲି ଗୋଟେ ପିଲାଟି ଆସି ମୋ ସହିତ ଯୁକ୍ତିତର୍କ କଲା। ଏହାପରେ ବାଦଲ କୈବୁତୁଲ ନାମକ ଜଣେ ବ୍ୟକ୍ତି ଆସିକି ମତେ ଠେଲାପେଲା କରିବା ସହିତ ଗୋଟେ ପିଠିକୁ ବାଡେଇଲା। ଏହାପରେ ମୋର ଯିଏ ଆଜି ଯାହାକୁ ଛୁରା ମାଡ଼ ହେଇଛି, ମୋର ଭାଇ, ସେ ଆସିକି ତାଙ୍କୁ କହିଲେ, କଣ ପାଇଁ ଗଣ୍ଡଗୋଳ କରୁଛ? ସେଠି ଠିଆ ହେଲେ। ତାଙ୍କୁ ପାଟି କରିବା ସହିତ ସେ ମତେ ମୋ ସ୍ଥାନକୁ ଆଣିଲେ। ଏହାପରେ ଜଗା ରାଉତ ନାମକ ବ୍ୟକ୍ତି ସେ ତା ଭାଇକି ଫୋନ କରିଦେଲା, ଯେ ଛୁରା ମାଡ଼ କରିଛି ତା ନାଁ ହେଲା ସ୍ମୃତି ରଞ୍ଜନ ରାଉତ, ସନ୍ ଅଫ ନଲେଇ ରାଉତ। ସେ ଗୋଟେ ପଲସର ବାଇକରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ସାଙ୍ଗରେ ବସିକି ଆସିଲା। ଏହାପରେ ସଡନଲି ସେ ଦି ଜଣ ଛୁରା ଧରିକି ପଡିଆ ଭିତରକୁ ପ୍ରବେଶ କଲେ। ଏହାପରେ ମୁଗୁନି ରାଉତ ଆଉ ଜଗା ରାଉତ ସେ ଦି ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତି ରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟରେ ପିଟି ଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡିଗଲେ। ଏହାପରେ ଗ୍ରାମର ଚାରି ଜଣ ଯୁବକ ତାଙ୍କୁ ନେଇକି ମେଡିକାଲ ଗଲେ। ଆମେ ଚାହୁଁଛୁ ମୋ ଭାଇକି ଅତ୍ୟନ୍ତ କଡା ନ୍ୟାୟ ମିଳୁ ବୋଲି ଆମେ ଚାହୁଁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଏ କ୍ରିକେଟ ଖେଳରୁ ମହାଭାରତ ଏବଂ ଅମ୍ପାୟାରଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କଣ ଏବଂ ପୋଲିସ ତ ସେଠାରେ ରହିଛି, ଅଭିଯୁକ୍ତକୁ ତ କାବୁକୁ ନେଇଛି, ବର୍ତ୍ତମାନ ସ୍ଥିତି ସେଠାରେ କଣ ଆପଣ ଦେଖୁଛନ୍ତି ଏବଂ ଏ ପୁରା ଘଟଣା ବିଷୟରେ ଟିକେ ଆମକୁ ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଭଳି ଭାବରେ ଘଟଣାଟି ଘଟିଲା ତାକୁ ନେଇକରି ସାରା ଅଞ୍ଚଳରେ ଏକ ଦୁଃଖର ଛାୟା ମଧ୍ୟ ଖେଳି ଯାଇଛି। ମାତ୍ର 20ରୁ 22 ବର୍ଷର ଯୁବକ ସେ କ୍ରିକେଟ ଖେଳ ତାଙ୍କ ଗାଁରେ ସେ ଆୟୋଜନ କରିଥିଲେ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ଯେଭଳି ଭାବରେ ଗୋଟେ ଦୁଃଖଦାୟକ ଘଟଣା ଘଟିଲା ତାକୁ ନେଇକରି ସମସ୍ତେ ମଧ୍ୟ ମର୍ମାହତ ହୋଇଛନ୍ତି। ତେବେ ସବୁଠାରୁ ବଡ କଥା ହେଉଛି, କ୍ରିକେଟ ଖେଳ ସାଧାରଣତଃ ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ହୋଇଥାଏ, କିନ୍ତୁ ଏଇ କ୍ରିକେଟ ଖେଳରୁ ହିଁ ଜଣଙ୍କର ଜୀବନ ଯିବ ତାହା କେହି କେବେ କେବେ ଭାବିନଥିଲେ। କିନ୍ତୁ ଯାହା ଆପଣ ଶୁଣିଥିଲେ, ଯାହା ପ୍ରତିକ୍ରିୟା ସେ ଦଉଥିଲେ, ଜଣେ ଅମ୍ପାୟାର, ସେଇ ଟିମ୍ର ଯୋଉ ଅମ୍ପାୟାର ଯେତେବେଳେ ଖେଳ ପ୍ରଥମ ବଲରେ ଆଉଟ କରିଥିଲେ ଏବଂ ତା ଡିସିସନକୁ ନେଇକରି ଅନ୍ୟ ଜଣେ ଅମ୍ପାୟାର ଯେତେବେଳେ ତାକୁ ଭୁଲ କହିଥିଲେ ଏବଂ ଏହାକୁ ନେଇକରି ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ତାହା ଧୀରେ ଧୀରେ ଉତ୍ତେଜନା ଦେଖାଯାଇଥିଲା ଘଟଣାସ୍ଥଳରେ, ଏବଂ ସେଇ ସମୟରେ ବ୍ରହ୍ମପୁର ଟିମ୍ର ଜଣେ ପିଲା ଯିଏକି ସେ ଅନ୍ୟ ଜଣେ ତାର ସାଥୀ ମାନଙ୍କୁ ମଧ୍ୟ ଫୋନ କରିକି ଡାକିଥିଲା ଏବଂ ସେମାନେ ଆସି ଛୁରୀ ସାହାଯ୍ୟରେ ତାକୁ ଆକ୍ରମଣ କରିଥିଲେ ଏବଂ ପ୍ରଥମେ ତାକୁ ଗୋଟେ ବ୍ୟାଟରେ ତା ମୁଣ୍ଡକୁ ମାଡ଼ ଦେଇଥିଲେ ଏବଂ ମୁଣ୍ଡକୁ ମାଡ଼ ଦେଲା ପରେ ସେ ତଳେ ପଡିଯାଇଥିଲା ଏବଂ ଛୁରୀ ମାଡ଼ ହେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଜଣେ ବ୍ୟକ୍ତିକୁ, ଅର୍ଥାତ୍ ଯିଏ ବ୍ୟାଟରେ ବାଡେଇଥିଲା, ତାକୁ କାବୁ କରିକି ରଖିଥିଲେ ଏବଂ ଅନ୍ୟ ଜଣେ ପିଲା ଯିଏ ପ୍ରକୃତରେ ତାକୁ ଛୁରୀରେ ତାକୁ ଆକ୍ରମଣ କରିଥିଲା, ସେ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ରହିଛି। ତେବେ ଘଟଣା ନେଇକରି ଗାଁରେ ପୁରା ଉତ୍ତେଜନା ଦେଖାଦେଇଥିଲା ଏବଂ ଏଇ ଉତ୍ତେଜନାକୁ ଲକ୍ଷ୍ୟ କରିକିରି ଚୌଦ୍ୱାର ପୋଲିସ, ଗୋଟେ ପ୍ଲାଟୁନ ଫୋର୍ସ, ଇଏ ଜୋନ୍ 1 ଏସିପି ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ସେ ପିଲାଟିକୁ ସେଠାରୁ ଲୋକମାନଙ୍କ କବଳରୁ ଉଦ୍ଧାର କରିକିରି ଚୌଦ୍ୱାର ଥାନାକୁ ନେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟକ୍ତି ଜଣକ ହତ୍ୟା କରିଛି, ମୁଖ୍ୟ ଅଭିଯୁକ୍ତ, ସେ ଫେରାର ଅଛି। ତେବେ ଏବେ ବି ଗାଁରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ସେଥିଲାଗି ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଗାଁରେ
ପୋଲିସ ନିୟୋଜିତ ହୋଇଛି। ଜଣେ ବି ଚାହିଁବୁ ପ୍ରକାଶ ଯେ ଯେତେବେଳେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଦୁଇଟି ଟିମ୍ର ଖେଳାଳି ଉପସ୍ଥିତ ରହିଥିବେ ଏବଂ ଅନେକ ଲୋକ ମଧ୍ୟ କ୍ରିକେଟ ମ୍ୟାଚକୁ ଉପଭୋଗ କରୁଥିବେ, ସେ ସମୟରେ ଏଭଳି ଏକ ଘଟଣା ଘଟିଗଲା ଏବଂ ଜଣେ ଯୁବକଙ୍କର ମୃତ୍ୟୁ ବି ହୋଇଗଲା, କିନ୍ତୁ ତାଙ୍କୁ କେହି ଅଟକେଇ ନଥିଲେ କି ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ କ୍ରିକେଟ ମ୍ୟାଚ ଚାଲିଥାଏ ସେତେବେଳେ ତ ଅନେକ ସମୟରେ ମଧ୍ୟ ଗଣ୍ଡଗୋଳ ହବା ହୋଇଥାଏ, କିନ୍ତୁ ସାଧାରଣତଃ ଛୋଟ ମୋଟ ଗଣ୍ଡଗୋଳ ହୋଇଥାଏ। କିନ୍ତୁ ଏ ଛୋଟ ଗଣ୍ଡଗୋଳକୁ ନେଇକରି ଜଣେ ଛୁରା ମାଡ଼ କରିବ ଏବଂ ଏ କଥା କେହି କେବେ ଚିନ୍ତା ବି କରିନଥିଲେ। ତେଣୁ ସେ କେହି ଚିନ୍ତା କରିବା ପୂର୍ବରୁ ଏ ହଠାତ୍ ଏଇ ଯୋଉ ଘଟଣାଟି ଘଟି ଯାଇଥିଲା, ତା ଲୋକମାନଙ୍କୁ ସମସ୍ତଙ୍କୁ ଅବାକ କରିଦେଇଥିଲା। ଏବଂ ପରେ ଯେତେବେଳେ ସେ ଘଟଣାଟିକୁ ନେଇକରି ସ୍ଥାନୀୟ ଲୋକମାନେ ସେ ପିଲାଟିକୁ କାବୁ କରି ରଖିଲେ ଯିଏ ଆକ୍ରମଣ କରିଥିଲା। ଏବଂ ବର୍ତ୍ତମାନ ସମସ୍ତ ଗ୍ରାମବାସୀ ମାନଙ୍କର ଗୋଟିଏ ଦାବି ରହିଥିଲା, ଯେହେତୁ ସେ ପିଲାଟି ତାକୁ ମାରିଛି ଏବଂ ଆମେ ତାକୁ ମାରିବୁ। ଏଇ ଭଳି ପରିସ୍ଥିତିରେ ଚୌଦ୍ୱାର
କିନ୍ତୁ ଯେତେବେଳେ ପ୍ରକାଶ ଘଟଣା ଘଟିଲା, ସେ ତ ସମସ୍ତଙ୍କ ସମ୍ମୁଖରେ ଘଟିଥିବ, କିନ୍ତୁ ସମସ୍ତେ କଣ ଖାଲି କେବଳ ଦେଖୁଥିଲେ କି ଏ ଘଟଣାକୁ?
ଦେଖନ୍ତୁ, ଦୁଇଟି ଟିମ୍ ଭିତରେ ଯେତେବେଳେ ଉତ୍ତେଜନା ଲାଗି ରହିଲା, ତ ଦୁଇଟି ଟିମ୍ ନିଶ୍ଚିତ ଭାବରେ ରାଗରେ ରହିଥିଲେ। ଇଏ ତାକୁ ରାଗିକି ତାଙ୍କ ସହିତ ଗଣ୍ଡଗୋଳ କରିଥିଲା ବା ସିଏ ତାଙ୍କ ସହିତ କରିଥିଲେ। ଏଥିରେ ଯେଉଁମାନେ ଥିଲେ ସେ ସମସ୍ତେ ସ୍ଥାନୀୟ ଲୋକ ଥିଲେ ଏବଂ ଦୁଇ ପକ୍ଷ ଅର୍ଥାତ ବ୍ରହ୍ମପୁରର କିଛି ଲୋକ ଦର୍ଶକ ଥିଲେ, ଶଙ୍କରପୁରର କିଛି ଥିଲେ ଏବଂ ମହିଷାଣ୍ଡା ଗାଁର ଥିଲେ ଏବଂ ତାଙ୍କ ତାଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ପାଟିତୁଣ୍ଡ ଚାଲିଥିଲା। ଏ ପାଟିତୁଣ୍ଡ ଚାଲିଲା ଭିତରେ ହଠାତ୍ ଯେ ଛୁରୀ ମାଡ଼ ହବ ଏକଥା କେହି ବିଶ୍ୱାସ କରିନଥିଲେ, ଯାହାକୁ ନେଇକି ଘଟଣା ଘଟିଲା।
ଓକେ, ତ ବର୍ତ୍ତମାନ ପୋଲିସ କେମିତି ଚେଷ୍ଟା କରୁଛି ଯେ ମୁଖ୍ୟ ଅଭିଯୁକ୍ତ ଯେ ଛୁରାମାଡ଼ କରିଥିବା ଯୁବକ ତାଙ୍କୁ କାବୁ କରିବା ପାଇଁ?
ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଯାହା ଆମେ ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ ଯେ ସିଏ ପ୍ରଥମେ ଯେଉଁ ଅଭିଯୁକ୍ତ ବ୍ୟାଟରେ ବାଡିଥିଲା ତାକୁ କାବୁ କରିଛି ଏବଂ ଯିଏ ଛୁରା ମାଡ଼ କରିଛି ତାକୁ ଧରିବା ପାଇଁ ସେମାନେ ଯୋଜନା ଚଲେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ଲାଟୁନ ଫୋର୍ସ ବା ପୋଲିସ ଗାଡି ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି ଏବଂ ଯଦି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିପାରନ୍ତି, ଯାହା ଶୁଣିବାକୁ ମିଳୁଛି, ଆସିଲା ପରେ ଘଟଣାର ତଦନ୍ତ ହେଲା ପରେ।
ଓକେ, ତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ଯାହା ଆପଣ ସୂଚନା ଦଉଛନ୍ତି।
ସେ ବ୍ୟକ୍ତିକୁ ଧରା।
ଅଧିକ ସୂଚନା ପାଇଁ ଧନ୍ୟବାଦ।